ପିଲାମାନେ, ଆଜି ଆମେ ପଢ଼ିବା ଜୀବବିଜ୍ଞାନର ଆଉ ଗୋଟେ ନୂଆ ଚାପ୍ଟର, ଯେଉଁଟାକି ଜନନ, ଯାହାକୁ କ'ଣ କୁହନ୍ତି? ରିପ୍ରଡକ୍ସନ୍ ବୋଲି କୁହନ୍ତି। ତ ଜନନ ଚାପ୍ଟର ପଢ଼ିବା ପୂର୍ବରୁ ତୁମକୁ କିଛିଟା ବେସିକ୍ ଜିନିଷ ମୁଁ କହିବି। ଦେଖ, ତମମାନେ ଆଗରୁ ପଢ଼ି ସାରିଛ ପୋଷଣ, ରେଚନ, ତାପରେ ତୁମର ପରିବହନ, ତାପରେ ତୁମର ଆଉ କ'ଣ ପଢ଼ିଲ ରିସେଣ୍ଟଲି? ତୁମେ ପଢ଼ିଲ ନିୟନ୍ତ୍ରଣ ଆଉ ସମନ୍ୱୟ। ଏସବୁ ଚାପ୍ଟର ତୁମର ଦରକାର ହୁଏ କ'ଣ ପାଇଁ ନା ଗୋଟେ ମଣିଷ ବୃଦ୍ଧି କରିବା ପାଇଁ, ତା ଜୀବନ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ ଏସବୁ ଜିନିଷ ଆମର ଦରକାର ହୁଏ। ତ ସେଇ ସବୁ ଚାପ୍ଟର ଗୁଡ଼ା ଆମେ ସେଥିପାଇଁ ପଢ଼ିଲେ, ଜାଣିଲେ। କିନ୍ତୁ ଏବେ ଯେଉଁ ଚାପ୍ଟରଟା ଆମେ ପଢ଼ିବା, ଜନନ ବା ରିପ୍ରଡକ୍ସନ୍, ସେଇଟା ପ୍ରାଣୀର ଜୀବନ ପ୍ରକ୍ରିୟା ପାଇଁ ନିହାତି ଆବଶ୍ୟକ ନୁହେଁ। ବୁଝାପଡ଼ୁଛି ଜିନିଷ? କିନ୍ତୁ ସେଇଟା ଆମର ବଂଶ ବିସ୍ତାର କରିବା ପାଇଁ, ଆମର କ'ଣ ବଂଶଟା ରହିବା ପାଇଁ, ଏସବୁ ଜିନିଷ ପାଇଁ ତୁମର କ'ଣ ଦରକାର ହୁଏ? ଜନନ ବା ରିପ୍ରଡକ୍ସନ୍ ଆବଶ୍ୟକ ହୁଏ। ତମେ ଦେଖିଥିବ ତମ ଆଖପାଖରେ କେତେଜଣ ଲୋକ ଥାଆନ୍ତି ଯେଉଁମାନଙ୍କର କୌଣସି ସନ୍ତାନ ନଥାଏ। ତ ସେମାନେ କ'ଣ, ସେମାନେ ତାଙ୍କର ରିପ୍ରଡକ୍ସନ୍ ହେଇପାରିନଥାଏ, ସେମାନଙ୍କଠୁ ଆହୁରି ନୂଆ ଛୁଆ ସୃଷ୍ଟି ହୋଇପାରିନଥାନ୍ତି, ତାଙ୍କର ବଂଶ ବୃଦ୍ଧି ହେଇପାରିନଥାଏ। ବୁଝାପଡ଼ୁଛି ଜିନିଷ? ତ ଆଜି ଯେଉଁ ଚାପ୍ଟରଟା ପଢ଼ିବା, ସେଥିରେ ଆମେ ଦେଖିବା କେମିତି ପ୍ରାଣୀମାନେ ରିପ୍ରଡକ୍ସନ୍ କରନ୍ତି ବା ଜନନ ପ୍ରକ୍ରିୟା କରନ୍ତି, କେମିତି ଉଦ୍ଭିଦମାନେ ଜନନ ପ୍ରକ୍ରିୟା କରନ୍ତି, କେମିତି ନୂଆ ଜୀବ ସୃଷ୍ଟି ହୁଅନ୍ତି, କାହା ପାଖରେ କେମିତି ସୃଷ୍ଟି ହୁଅନ୍ତି, ଏସବୁ ବିଷୟରେ ଏହି ଚାପ୍ଟରରେ ଆମେ ପଢ଼ିବା। ତମର ଯେଉଁ ଜନନ ରହିଲା, ସାଧାରଣତଃ ସେ ଦୁଇ ପ୍ରକାର ହୋଇଥାଏ। ଠିକ୍ ଅଛି? ଗୋଟେ ହୁଏ କ'ଣ ନା ଯେଉଁଥିରେ ତମର ସ୍ତ୍ରୀ ଆଉ ପୁରୁଷ ଦୁଇ ଜଣ ମିଶିକି କ'ଣ କରନ୍ତି? ସନ୍ତାନର ସୃଷ୍ଟି କରନ୍ତି। ଆଉ ଗୋଟେରେ ତମର ସେମାନଙ୍କୁ କୁହନ୍ତି ଲିଙ୍ଗୀୟ ଜନନ, ଯେଉଁଥିରେ ସ୍ତ୍ରୀ ଆଉ ପୁରୁଷ, ସ୍ତ୍ରୀ ଗୋଟେ ଲିଙ୍ଗ, ପୁରୁଷ ଗୋଟେ ଲିଙ୍ଗ, ଦୁଇ ଜଣ ମିଶିକି କ'ଣ କରନ୍ତି? ଅପତ୍ୟ ବା ତମର ଗୋଟେ ସନ୍ତାନର ସୃଷ୍ଟି କରନ୍ତି। ସେଇଟାକୁ କୁହନ୍ତି ଲିଙ୍ଗୀୟ ଜନନ। ଆଉ କିଛି ଅଛନ୍ତି ଯେଉଁମାନେ ସ୍ତ୍ରୀ ପୁରୁଷ ବିନା କେବଳ ଗୋଟିଏ ହିଁ, କେବଳ ସ୍ତ୍ରୀ ହିଁ କ'ଣ କରିପାରିବ ନା ନିଜର ସନ୍ତାନ ସୃଷ୍ଟି କରିପାରିବ। ବୁଝା ପଡ଼ୁଛି? ତ ସେ ଟାଇପ୍ର ଜିନିଷକୁ କ'ଣ କୁହନ୍ତି? ଅଲିଙ୍ଗୀ ଜନନ। ମାନେ ଯେଉଁଥିରେ ତୁମେ ଲିଙ୍ଗର ଆବଶ୍ୟକ ହିଁ ନାହିଁ, ସ୍ତ୍ରୀ ପୁରୁଷ କଥା ଛାଡ଼, ସେଥିରେ କୌଣସି ଲିଙ୍ଗର ଆବଶ୍ୟକ ହିଁ ହୋଇନଥାଏ। ସେଟାକୁ କ'ଣ କୁହନ୍ତି ନା ତୁମର ଅଲିଙ୍ଗୀ ଜନନ ବୋଲି କୁହନ୍ତି। ଠିକ୍ ଅଛି? ତ ଫାଷ୍ଟ ଆମର ଇଣ୍ଟ୍ରୋଡକ୍ସନରେ କ'ଣ କହିଲା ନା ଜନନ ବା ପ୍ରଜନନ, ଆକୁ ଆମେ ଜନନ ବି କହିପାରିବା, ପ୍ରଜନନ ବି କହିପାରିବା, ପ୍ରକ୍ରିୟାରେ ଜୀବମାନେ ବଂଶ ବିସ୍ତାର କରିଥାନ୍ତି। ଯେଉଁ ଜିନିଷ ମୁଁ କହିଲି, ଏଇଟା କ'ଣ ହୁଏ ନା ବଂଶ ବୃଦ୍ଧି, ବଂଶ ବିସ୍ତାର ପାଇଁ ସାହାଯ୍ୟ କରେ। କାହିଁକିନା ତୁମର ଗୋଟେ ଆମ୍ବ ଗଛ, ସେଇ ଆମ୍ବ ଗଛର ଟାକୁଆଟା ସିନା ପଡ଼ିଲେ ନୂଆ ଗୋଟେ ଆମ୍ବ ଗଛ ସୃଷ୍ଟି ହେବ। ତୁମର ଧର ଆସିଲା କ'ଣ କାଉ, କାଉର ଛୁଆ ସିନା ଆହୁରି କାଉ ପ୍ରଜାତିକୁ କ'ଣ କରିବ? ବଢ଼େଇ ଚାଲିବ। ଯଦି କାଉମାନେ ଆଉ ବଂଶ ବିସ୍ତାର ନ କରିବେ, ଦିନକୁ ଦିନ କ'ଣ ହେବ? କାଉମାନଙ୍କର ପ୍ରଜାତି ବା ଜାତି ତାଙ୍କର ଲୋପ ପାଇ ଆସିଯିବ। ଏମିତି ବହୁତ ସାରା ଜିନିଷ। ଡାଇନୋସର, ସେମାନେ ଜନନ ପ୍ରକ୍ରିୟାରେ ପାର୍ଟିସିପେଟ୍ କରିପାରିଲେନି ବୋଲି ତାଙ୍କର କ'ଣ ହେଲା? ଆଉ ସେମାନେ ଆଜି ଦେଖିବାକୁ ମିଳୁନାହାନ୍ତି। ଆମେ ଖାଲି ଶୁଣୁଛେ କି ନାଇଁ, ଆଗରୁ ଡାଇନୋସର ମାନେ ଥିଲେ, ଏବେ ଆଉ ତମେ ଦେଖିବାକୁ ପାଉଛ କି? ଦେଖିବାକୁ ପାଉନ। ତ ସେଇ ଟାଇପ୍ର ଏଇ ଯେଉଁ ଜନନ ବା ପ୍ରଜନନ ବା ରିପ୍ରଡକ୍ସନ୍ ଚାପ୍ଟର ଯେଉଁ ଆମେ ପଢ଼ିବା, ସେଇଟା ଜୀବନ ପ୍ରକ୍ରିୟା ପାଇଁ ଆବଶ୍ୟକ ନୁହଁ, ସେଇଟା ଆମର ବଂଶ ବୃଦ୍ଧି ପାଇଁ, ଗୋଟେ ଜାତିକୁ ରକ୍ଷା କରିବା ପାଇଁ ସେଇଟା ଆମର ଆବଶ୍ୟକ ହୋଇଥାଏ। ଠିକ୍ ଅଛି? ତ କ'ଣ ପାଇଁ ଆମର ଦରକାର ହୁଏ ନା ଜୀବମାନେ ବଂଶ ବିସ୍ତାର କରିବା ପାଇଁ। ଏହି ପ୍ରକ୍ରିୟାରେ ଜୀବମାନେ ଠିକ୍ ନିଜ ପରି ଅପତ୍ୟ ସୃଷ୍ଟି କରି ବଂଶ ବୃଦ୍ଧି ଓ ବଂଶ ରକ୍ଷା କରିଥାନ୍ତି। ମଣିଷ ମଣିଷ ପରିକା ଛୁଆ ଦେବ। ଠିକ୍ ଅଛି? ତୁମର ହାତୀ ହାତୀ ଛୁଆ ଜନ୍ମ କରିବ, ବାଘ ବାଘ ଛୁଆ ଜନ୍ମ କରିବ, ଆମ୍ବ ଗଛ ତା ଟାକୁଆରୁ ଗୋଟେ ନୂଆ ଆମ୍ବ ଗଛର ସୃଷ୍ଟି କରିବ। ତ ସେଇ ଜିନିଷକୁ ସେ କ'ଣ କହିଲା? ଜୀବମାନେ ଠିକ୍ ନିଜ ପରି ଅପତ୍ୟ, ଅପତ୍ୟ ମାନେ ତାଙ୍କର ଯେଉଁ ଛୁଆ ସୃଷ୍ଟି ହୁଏ, ଆଉ ଗୋଟେ ସନ୍ତାନ ସୃଷ୍ଟି ହୁଏ, ନୂଆ ଜୀବ ସୃଷ୍ଟି ହୁଏ, ସେଇଟା ତମର ତାକୁ କ'ଣ କୁହନ୍ତି? ନିଜ ପରି ଅପତ୍ୟ ସୃଷ୍ଟି କରି ବଂଶ ବୃଦ୍ଧି ଆଉ ବଂଶ ରକ୍ଷା କରିଥାନ୍ତି, ନିଜର ଜାତିଟାକୁ ରକ୍ଷା କରିଥାନ୍ତି। ଠିକ୍ ଅଛି? ନେକ୍ସଟ ଆସିଲା କ'ଣ? ସମ୍ପୃକ୍ତ ଜାତିର ସ୍ଥିତି ସମୟ ସତ୍ତ୍ୱରେ ଜାତିର ନିରବିଚ୍ଛିନ୍ନତା ବଜାୟ ରଖିବାରେ ଏହି ପ୍ରକ୍ରିୟା ଭୂମିକା ମହତ୍ତ୍ୱପୂର୍ଣ୍ଣ। ଯେମିତି ମୁଁ କହିଲି ଡାଇନୋସର ହେଇକା, ଏମିତି ବହୁତ ପ୍ରଜାତି ଅଛନ୍ତି। ଖାଲି ଯେ ଡାଇନୋସର ପ୍ରାଣୀ ସମ୍ପ୍ରଦାୟ ନୁହଁ, ସେମିତି ଉଦ୍ଭିଦରେ ବି ବହୁତ ସାରା ଉଦ୍ଭିଦ ଅଛନ୍ତି ଯେଉଁମାନେ ଆଗରୁ ଦେଖାଯାଉଥିଲେ, ଏବେ ଆଉ ଦେଖାଯାଉନାହାନ୍ତି। ଏବେ ଖାଲି ଆମେ ତାଙ୍କୁ ବହିମାନଙ୍କରେ ପଢ଼ୁଛେ କି ନାଇଁ, ଏଇଟା ଆଗରୁ ଥିଲେ। ବୁଝାପଡ଼ୁଛି ଜିନିଷ? ତ ସେମାନେ କ'ଣ ହୁଏ ଯେ ଯଦି ସେମାନେ ନିଜର ପ୍ରଜନନ ବା ଜନନ ପ୍ରକ୍ରିୟାରେ ପାର୍ଟିସିପେଟ୍ କରିପାରୁନାହାନ୍ତି, ସେମାନଙ୍କ ବଂଶ ଆସ୍ତେ ଆସ୍ତେ କ'ଣ ହେଇଯିବ? ଲୋପ ପାଇଯିବ। କାହିଁକିନା ସମସ୍ତେ ଜନ୍ମ ହେଇଛନ୍ତି ମାନେ ଦିନେ ଦିନେ ମରିବେ। ତ ତାଙ୍କର ଯେଉଁ ଜୀବନର ଯେତିକି ଲାଇଫ୍ ସ୍ପାନ୍ଟା ଥିଲା, ଜୀବନର ଅବଧି ଥିଲା, ଦିନେ ଦିନେ ଶେଷ ହେବ। ଯଦି ସେମାନେ ଜନନ ପ୍ରକ୍ରିୟାରେ ନିଜର ବଂଶକୁ ବିସ୍ତାର ନ କରିବେ, ସେଇ ଜାଗାରେ ସେଇଟା କ'ଣ ହେଇଯିବ? ପ୍ରୋସେସଟା ଷ୍ଟପ୍ ହେଇଯିବ, ଆଉ ତାଙ୍କର ନୂଆ ପ୍ରଜାତି ସୃଷ୍ଟି ହେବନି। ତ ତାଙ୍କର ବଂଶଟା ସେଇଠି ଲୋପ ପାଇଯିବ। ବୁଝା ପଡ଼ିଲା? ଆଚ୍ଛା, ନେକ୍ସଟ ଆସିଲା କ'ଣ? ଜନନର ପ୍ରକାର ଭେଦ।
ଯେଉଁଟା ମୁଁ ତୁମକୁ କହିଲି କି ଦୁଇ ପ୍ରକାର, ଗୋଟେ ଲିଙ୍ଗୀୟ ଜନନ, ଗୋଟେ ଅଲିଙ୍ଗୀ ଜନନ। ଯେଉଁଥିରେ ଲିଙ୍ଗ ମାନେ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ଦୁଇ ଜଣ ମିଶିକି ଗୋଟେ ଅପତ୍ୟର ସୃଷ୍ଟି କରନ୍ତି, ସେଟାକୁ ଲିଙ୍ଗୀୟ କୁହନ୍ତି। ଯେଉଁଥିରେ କୌଣସି ଆବଶ୍ୟକ ନଥାଏ, ଦୁଇ ଜଣଙ୍କର କୌଣସି ଆବଶ୍ୟକ ନଥାଏ, ସେଟାକୁ କ'ଣ କୁହନ୍ତି? ଅଲିଙ୍ଗୀ ଜନନ ବୋଲି କୁହନ୍ତି। ଦେଖ, ଜନନ ମୁଖ୍ୟତଃ ଦୁଇଟି ଉପାୟରେ ହୋଇଥାଏ। ଗୋଟେ ଆସିଲା ତୁମର କ'ଣ? ଅଲିଙ୍ଗୀ ଜନନ। ଆଉ ଗୋଟେ ଆସିଗଲା କ'ଣ? ଲିଙ୍ଗୀୟ ଜନନ। ଆକୁ ଆମେ ଇଂଲିଶରେ କହିପାରିବା ଆସେକ୍ସୁଆଲ ରିପ୍ରଡକ୍ସନ୍, ଆକୁ କୁହନ୍ତି ସେକ୍ସୁଆଲ ରିପ୍ରଡକ୍ସନ୍। ଲିଙ୍ଗକୁ କୁହନ୍ତି ସେକ୍ସ। ତ ଆସେକ୍ସୁଆଲ ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନକୁ କ'ଣ କୁହନ୍ତି? ସେକ୍ସୁଆଲ ରିପ୍ରଡକ୍ସନ୍। ଠିକ୍ ଅଛି। ବହୁ ଉଦ୍ଭିଦରେ ଆଉ ଏକ ପ୍ରକାର ଜନନ ମାଧ୍ୟମରେ ବଂଶବୃଦ୍ଧି ଘଟିଥାଏ, ତାହା ହେଉଛି କ'ଣ? ଅଲିଙ୍ଗୀ ଜନନ। ବହୁତ ସାରା କ'ଣ ଅଛନ୍ତି? ଉଦ୍ଭିଦମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର ହେଇଥାଏ। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ତୁମମାନଙ୍କୁ ମୁଁ ଦେବି। ତୁମମାନେ ମନ୍ଦାର ଗଛ ଦେଖିଥିବ, ତୁମମାନେ ଗୋଲାପ ଗଛ ବି ଦେଖିଥିବ। ଏଇସବୁ ଯେଉଁ ଗଛରେ ନୂଆ ଗଛ ସୃଷ୍ଟି ହେଉଛି, କେମିତି ହେଉଛି? ଧର ତୁମେ ତୁମ ପଡ଼ିଶା ଘରକୁ ଯାଇଛ, ତାଙ୍କର ଗୋଟେ ବଢ଼ିଆ ପିଙ୍କ କଲର କ'ଣ ହେଇଛି, ତୁମର ମନ୍ଦାର ଗଛ କି ଗୋଟେ ଗୋଲାପ ଗଛ ଅଛି। ତୁମକୁ ସେଇଟା ଭଲ ଲାଗିଲା, ତୁମେ ଚାହିଁବ କି ଆମ ବଗିଚାରେ ବି ମୁଁ ଏଇ ଗଛଟା ଲଗେଇବା ପାଇଁ। ତ ତୁମେ ତାକୁ କେମିତି ଆଣିବ? ତୁମେ କହିବ କି ମୋତେ ସେ ଗଛର ଛୋଟ ଡାଳ ଖଣ୍ଡେ ଦେବ, ମୁଁ ଘରେ ଲଗେଇବି। ତ ସେମାନେ ତୁମକୁ ଦେବେ, ତୁମେ ତାକୁ ପୋତିବ, ସେଥିରୁ ଗୋଟେ ନୂଆ ଗଛ ସୃଷ୍ଟି ହେଲା। କିନ୍ତୁ ସେଇ ଗଛରେ ତୁମେ ସାଇଡ଼୍ ଘରେ ଥିଲା କି ନାହିଁ, ତୁମେ ତା ଡାଳରୁ ଆଣିକି କ'ଣ କଲ? ଆଉ ଗୋଟେ ନୂଆ ଗଛ ତୁମ ଘରେ ସୃଷ୍ଟି ହେଲା କି ନାହିଁ? ତ ଏ ଜାଗାରେ କୌଣସି ମେଲ୍ କୌଣସି ଫିମେଲ୍ ପାର୍ଟ କ'ଣ କଲେନି? ପାର୍ଟିସିପେଟ୍ କଲେନି। ମାନେ କୌଣସି ସ୍ତ୍ରୀ ଆଉ କୌଣସି ପୁଲ୍ଲିଙ୍ଗ, ପୁରୁଷ ଲିଙ୍ଗ ଆ ଭିତରେ ଇନଭଲ୍ଭ ହେଇନାହାନ୍ତି। କେବଳ ତୁମେ ଗଛର ଡାଳକୁ କାଟି ଆଣିକି ଲଗେଇଦେଲ। ବୁଝା ପଡ଼ିଲା? ସେମିତି ତମମାନଙ୍କର ସବୁ ବାରିରେ ଅମରପୋଇ ଗଛ ଥିବ, କିଛି ଜଣଙ୍କ ପାଖରେ ଥିବ। ସେ ଅମରପୋଇ ଗଛ କ'ଣ କରେ ନା, ତା ଯେଉଁ ପତ୍ରଟା ରହିଲା, ସେଇ ପତ୍ରକୁ ତୁମେ ଯଦି ଆଣିକି କିଛି ଦିନ ବହି ଭିତରେ ପୂରେଇକି ରଖିବ, ତା ସାଇଡ଼୍ରେ ଦେଖିବ ଗଜା ବାହାରେ। ସେଇ ପତ୍ରକୁ ଯଦି ତୁମେ ନେଇ ପୋତିଦେବ, ସେଥିରୁ କ'ଣ ହେବ? ନୂଆ ଗଛ ସୃଷ୍ଟି ହେବ। ଠିକ୍ ଅଛି। ସେମିତି ଆଳୁରୁ ବି ଗଜା ବାହାରେ, ତାକୁ ପୋତିଦେଲେ ନୂଆ ଗଛ ସୃଷ୍ଟି ହୁଏ। ଏସବୁରେ ତୁମର ସ୍ତ୍ରୀ ଆଉ ପୁରୁଷ ଲିଙ୍ଗର ଆବଶ୍ୟକ ହେଉନି। ତ ସେଥିପାଇଁ ଏ ପ୍ରକାର ଯେଉଁ ଜନନ ପ୍ରକ୍ରିୟାକୁ କ'ଣ କୁହନ୍ତି? ତୁମର ଅଲିଙ୍ଗୀ ଜନନ କୁହନ୍ତି ବା ଆସେକ୍ସୁଆଲ ରିପ୍ରଡକ୍ସନ୍ ବୋଲି କୁହନ୍ତି। କାହିଁକି ନା ଏଥିରେ ତୁମର କ'ଣ ହେଉଛି, ଯେଉଁ ଉଦ୍ଭିଦମାନେ ରହିଲେ, ସେମାନଙ୍କର ଯେଉଁ ବଡ଼ିର ପାର୍ଟ ରହିଲା, ତାଙ୍କର ଯେଉଁ ଅଂଶ ରହିଲା, ଶରୀର ଯେଉଁ ଅଂଶ ରହିଲା, ଯେମିତି କାଣ୍ଡ ହେଲା କି ଚେର ହେଲା କି ପତ୍ର ହେଲା, ଏସବୁକୁ ନେଇକି ସେମାନେ କ'ଣ କରୁଛନ୍ତି? ନିଜର ବଂଶ ବିସ୍ତାର କରୁଛନ୍ତି ବା ଗୋଟେ ନୂଆ ଗଛର ସୃଷ୍ଟି କରୁଛନ୍ତି। ମନ୍ଦାର ଗଛ, ମନ୍ଦାର ଗଛ ତ ଆମେ ଡାଳ କାଟିକି ନେଇକି ଲଗାଉଛେ, କି ଗୋଲାପ ଗଛ, ଗୋଲାପ ଗଛରେ ଆମେ ଡାଳ କାଟିକି ନେଇକି ଲଗାଉଛେ। ତ ଏସବୁ ଜାଗାରେ ତୁମର କ'ଣ ହେଉଛି ନା ଅଲିଙ୍ଗୀ ଜନନ ହେଉଛି। ଏଥିରେ କୌଣସି ସ୍ତ୍ରୀଲିଙ୍ଗ ଆଉ ପୁଲ୍ଲିଙ୍ଗର ଆବଶ୍ୟକତା ହେଉନି। ଏତିକି ଜିନିଷ ବୁଝା ପଡ଼ିଲା? ସେଥିପାଇଁ କହିଲା, ବହୁତ ଉଦ୍ଭିଦରେ ଆଉ ଏକ ପ୍ରକାର ଜନନ ମାଧ୍ୟମରେ ବଂଶ ବୃଦ୍ଧି ଘଟିଥାଏ, ଯାହାକୁ କ'ଣ କୁହନ୍ତି? ଅଙ୍ଗୀୟ ଜନନ କୁହନ୍ତି। ଅଙ୍ଗୀୟ ଜନନ ମାନେ କ'ଣ ନା ତମର ଧର କାହାର ଡାଳ ବା ତାକୁ କାଣ୍ଡ କହିପାରିବା, ଠିକ୍ ଅଛି, କାହାର ଚେର, କାହାର ପତ୍ର, ଏଇସବୁ ଅଙ୍ଗ ଯେଉଁ ସେମାନଙ୍କ ରହିଲା, ତାକୁ ନେଇକି ଯଦି ନୂଆ ଗଛ ସୃଷ୍ଟି ହେଉଛି, ସେଟାକୁ ଆମେ କ'ଣ କହିବା? ଅଙ୍ଗୀୟ ଜନନ। ଏ ଜାଗାରେ ମୁଁ ତୁମକୁ ଉଦାହରଣ ଦେଇପାରିବି କ'ଣ? ମନ୍ଦାର ଗଛ, ଗୋଲାପ ଗଛ। ମନ୍ଦାର ଗଛ, ଗୋଲାପ ଗଛ। କାହିଁକି ନା ଏମାନେ ଦୁଇ ଜଣ କାହା ସାହାଯ୍ୟରେ ଜନନ ପ୍ରକ୍ରିୟା କରୁଛନ୍ତି? ଡାଳ ଆଉ କାଣ୍ଡ ସାହାଯ୍ୟରେ। ସେମିତି ଆଉ ଗୋଟେ ଉଦାହରଣ ଦେବି, ଅମରପୋଇ ଗଛ। ଅମରପୋଇ ଗଛ ସିଏ କାହା ସାହାଯ୍ୟରେ କରୁଛି? ସେ ପତ୍ର ସାହାଯ୍ୟରେ ନିଜର ଜନନ ପ୍ରକ୍ରିୟା ସମ୍ପାଦନ କରିକି ନୂଆ ଗୋଟେ କ'ଣ କରୁଛି? ଗଛ ସୃଷ୍ଟି କରୁଛି। ତ ସେଥିପାଇଁ ଏମାନେ ସମସ୍ତେ ହେଉଛନ୍ତି କାହା ପାଖରେ ଆସିବେ? ଅଙ୍ଗୀୟ। ଅଙ୍ଗୀୟ ମାନେ ହେଲା ଅଙ୍ଗ। ସେଇ ଉଦ୍ଭିଦର ଯେଉଁ ଅଙ୍ଗମାନେ ରହିଲେ, ସେଇଟାକୁ ନେଇକି ତମର କ'ଣ ହେବ ନା ନୂଆ ଗଛ ସୃଷ୍ଟି ହେବ। ଠିକ୍ ଅଛି। ଆଚ୍ଛା, ତାପରେ ଆସିଲା ଅଲିଙ୍ଗୀ ଜନନ।
ଅଙ୍ଗୀୟ ଜନନ ବିଷୟରେ ଆମର ଆସିଗଲା ନଲେଜ। ଏବେ ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ କଥା ଦେଖିବା। ତ ଫାଷ୍ଟ ଆସିଲା କ'ଣ? ଅଲିଙ୍ଗୀ ଜନନ, ଯାହାକୁ କ'ଣ କୁହାଯିବ? ଆସେକ୍ସୁଆଲ ରିପ୍ରଡକ୍ସନ୍। ଏଇ ଯେଉଁ ତମର ନଥିଲା ଅଙ୍ଗୀୟ ଜନନ, ଆକୁ କୁହନ୍ତି ଭେଜିଟେଟିଭ୍ ପ୍ରୋପାଗେସନ୍। ମାନେ ଭେଜିଟେଟିଭ୍ ପାର୍ଟ ଗୋଟେ ଗଛର, ସେଇ ଯେଉଁ ତମର ରୁଟ୍, ଷ୍ଟେମ୍ ଆଉ ଲିଫ୍କୁ କୁହନ୍ତି। ଟିକେ ଟିକେ ଇଂଲିଶ ୱାର୍ଡ଼ ବି ବୁଝିବା ଦରକାର, କାହିଁକିନା ତୁମକୁ ସେଇଟା ପ୍ଲସ୍ ଟୁରେ ସାହାଯ୍ୟ କରିବ। ତ ଏଇ ଯେଉଁ ଅଙ୍ଗୀୟ ରହିଲା, ତାକୁ କୁହନ୍ତି ଭେଜିଟେଟିଭ୍ ପାର୍ଟ। ଭେଜିଟେଟିଭ୍ ପାର୍ଟକୁ ଅଙ୍ଗୀୟ ବୋଲି କୁହନ୍ତି। ସେଥିରୁ ଯେତେବେଳେ ନୂଆ ଗଛ ସୃଷ୍ଟି ହୁଏ, ସେଟାକୁ କୁହନ୍ତି ଭେଜିଟେଟିଭ୍ ପ୍ରୋପାଗେସନ୍ ବା ଅଙ୍ଗୀୟ ଜନନ। ଅଙ୍ଗୀୟ ଜନନ ଆଉ ତୁମର ଆସିଲା ଅଲିଙ୍ଗୀ ଜନନ, ପାଖାପାଖି ସେମ୍ ଶୁଭୁଛି। ଆଉ ଦୁଇ ଜଣ ଯାକ ବି ବିନା ତୁମର ଯେଉଁ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗର ସହାୟତାରେ ହେଇଥାଏ। ତ ଗୋଟେ ଆସିଲା ଅଲିଙ୍ଗୀ, ଆଉ ଗୋଟେ ଆସିଲା ଅଙ୍ଗୀୟ ଜନନ। ଠିକ୍ ଅଛି। ତ ଏବେ ଆମେ ଦେଖିବା ଅଲିଙ୍ଗୀ ଜନନ। ଆଚ୍ଛା, ଏହି ଜନନ ପ୍ରକ୍ରିୟାରେ ତମର ଯେଉଁ ଅଣୁଜୀବ ରହିଲେ, ଯେଉଁମାନେ ଖାଲି ଆଖିରେ ଦେଖାଯାଆନ୍ତିନି, ଛୋଟ ଛୋଟ କ୍ଷୁଦ୍ର ଜୀବ, ଯେଉଁମାନଙ୍କୁ ଦେଖିବା ପାଇଁ ଆମେ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେଇଥାଉ, ଅଣୁଜୀବ ହେଲା, ନିମ୍ନ ଶ୍ରେଣୀର ଉଦ୍ଭିଦ, ଯେମିତିକି ତମର ଆଲଜି ହେଲା। ଆଲଜି କାହାକୁ କହିବା? ଶୈବାଳ ହେଇକା ହେଲେ, ଯେଉଁମାନେ ତମେ ଦେଖିଥିବ ପୋଖରୀ ହେଇକାରେ ଛୋଟ ଛୋଟ ଗ୍ରୀନ୍ କଲର୍ର ଯେଉଁ ଲେୟାର ବସିଯାଏ, ସେଇ ଜାଗାରେ ବହୁତ ସାରା କ'ଣ ଥାଆନ୍ତି? ଶୈବାଳ ମାନେ ଥାଆନ୍ତି। କି କାନ୍ଥରେ ଶିଉଳି ହେଇଛି, ସେମାନେ ବି ଶୈବାଳ। ଏଇ ଯେଉଁ ଛୋଟ ଛୋଟ ଉଦ୍ଭିଦ ଥାଆନ୍ତି। ଆଉ କେଉଁମାନେ ନା ପ୍ରାଣୀମାନେ, ବହୁତ ସାରା ପ୍ରାଣୀ ଅଛନ୍ତି, ଯେମିତିକି ତମର ଏମୋବା ହେଲା, ତମର ପାରାମେସିୟମ୍ ହେଲା। ଏ ସମସ୍ତେ ଯେଉଁ ରହିଲେ, ସେମାନେ ସମସ୍ତେ କେଉଁ ପ୍ରକ୍ରିୟାରେ ତାଙ୍କର ବଂଶ ବିସ୍ତାର କରନ୍ତି ନା ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି। ଠିକ୍ ଅଛି। ମାତୃକୋଷ ବିଭାଜିତ ହୋଇ ଅପତ୍ୟ କୋଷ ବା ଜୀବରେ ପରିଣତ ହୁଏ। ମାତୃକୋଷ କାହିଁ କୁହାଗଲା? ଏଇ ଜାଗାରେ ତ ଆମେ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ନେବାନି। ମାତୃକୋଷ ଏଥିପାଇଁ କୁହନ୍ତି, ସବୁବେଳେ ଗୋଟେ ନୂଆ ଅପତ୍ୟ ବା ଗୋଟେ ନୂଆ ଜୀବର ସୃଷ୍ଟି କିଏ କରେ? ମାତୃ ମା ହିଁ କରେ। ମା ପେଟରୁ ହିଁ ଛୁଆଟା ଆସେ କି ନାହିଁ? ତ ଏ ଜାଗାରେ ତମର କ'ଣ ହେଉଛି? ପୁଲ୍ଲିଙ୍ଗର କୌଣସି ଆବଶ୍ୟକ ନାହିଁ। କିନ୍ତୁ ଯେଉଁ କୋଷଟା ଗୋଟେ ନୂଆ କୋଷକୁ ସୃଷ୍ଟି କରୁଛି ବା ଗୋଟେ ନୂଆ ଅପତ୍ୟ କୋଷକୁ ଦେଉଛି, ସେଇଟାକୁ କ'ଣ କୁହନ୍ତି? ମାତୃକୋଷ ବୋଲି କୁହନ୍ତି। କିନ୍ତୁ ସେଇ ଜାଗାରେ ତମର ମେଲ୍ ଆଉ ଫିମେଲ୍ର କୌଣସି ଜେଣ୍ଡର ନଥାଏ ବା ଲିଙ୍ଗ ନଥାଏ। କିନ୍ତୁ ଯେହେତୁ ତମର ସବୁବେଳେ କ'ଣ ହୁଏ ନା ଗୋଟେ ସ୍ତ୍ରୀ ପାଖରୁ ଗୋଟେ ନୂଆ ଶିଶୁର ସୃଷ୍ଟି ହୁଏ, ସେଥିପାଇଁ ଏ ଜାଗାରେ ଲିଙ୍ଗର ଇନଭଲଭମେଣ୍ଟ ନଥିଲେ ବି ଏ ଜାଗାରେ ତାକୁ କ'ଣ କୁହାଯିବ? ଏ ଜାଗାରେ ତାକୁ ମାତୃକୋଷ ବୋଲି କୁହାଯାଏ। ମାତୃକୋଷରୁ ତମର କ'ଣ ହୁଏ? ନୂତନ କୋଷ ସୃଷ୍ଟି ହୁଏ, ଯାହାକୁ ଅପତ୍ୟ କୋଷ ବୋଲି କୁହନ୍ତି। କିନ୍ତୁ ଏ ଜାଗାରେ ପୁଲ୍ଲିଙ୍ଗର କୌଣସି ଆବଶ୍ୟକତା ହିଁ ନଥାଏ କି ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗର କୌଣସି ସମାୟନ ହୁଏ ନାହିଁ। ଠିକ୍ ଅଛି। ନେକ୍ସଟ କହିଲା କ'ଣ? ହଁ, ମାତୃକୋଷ ବିଭାଜିତ ହୋଇକି ଅପତ୍ୟ କୋଷ ବା ଜୀବରେ ପରିଣତ ହୁଏ। ଦେଖ, ମୁଁ ଏ ଜାଗାରେ ତମକୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି ଏମୋବାର। ଏମୋବା ଯେଉଁ ରହିଲା, ସେ ଗୋଟେ ଏକକୋଷୀ ପ୍ରାଣୀ, ବହୁତ କ୍ଷୁଦ୍ର ଦେଖିବା ପାଇଁ। ତାର ଗୋଟିଏ ତମର କ'ଣ ସେଲ୍ରେ ବା ଗୋଟିଏ କୋଷରେ ତାର ଟୋଟାଲ୍ ଜୀବନଟା ନିର୍ବାହ କରେ। ତ ସେଲ୍ ଅଛି ମାନେ ତା ଭିତରେ କ'ଣ ଥିବ? ନେଷ୍ଟି ଥିବ। କୋଷ ଅଛି ମାନେ କ'ଣ ଥିବ? ନେଷ୍ଟି ଥିବ। ତ ତାର ଷ୍ଟ୍ରକ୍ଚରଟା ଏମିତି, ସେ ମନ ଇଚ୍ଛା ତାର ଆକାର ପରିବର୍ତ୍ତନ କରେ। ଆମ ପରିକା ତାର ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଆକାର ନଥାଏ। ସେ ବହୁତ ଫ୍ଲେକ୍ସିବୁଲ୍ ତା ବଡି। ସେ କ'ଣ କରେ? ନିଜ ହିସାବରେ ତାର ସେପ୍ଟାକୁ ଚେଞ୍ଜ କରେ। ତ ଆର ଇଏ କ'ଣ କରେ? ଯେତେବେଳେ ତାର ବଂଶ ବିସ୍ତାର କରିବାକୁ ଭାବିବ, ଇଏ ଗୋଟେ ସେଲ୍ ଏମୋବା ଗୋଟେ କେତେଟା ସେଲ୍ରେ ତିଆରି ଏମିବା? ଠିକ୍ ଅଛି। ଇଏ ହେଲା ଏକକୋଷୀ ପ୍ରାଣୀ। ଏକକୋଷୀ ପ୍ରାଣୀ। ତ ଇଏ କହିଲା, ମୁଁ ବଂଶ ବିସ୍ତାର କରିବି, ନୂଆ ଏମୋବାକୁ ସୃଷ୍ଟି କରିବି। ତ କେମିତି କରେ ନା ବିଭାଜନ କରେ। କାହାର ବିଭାଜନ କରିବ? ଫାଷ୍ଟ କୋଷର ବିଭାଜନ। ଫାଷ୍ଟ କ'ଣ କରିବ? ନ୍ୟୁକ୍ଲିୟସର ବିଭାଜନ କରିବ। ନ୍ୟୁକ୍ଲିୟସର ବିଭାଜନ କେମିତି ହେବ? ଫାଷ୍ଟ କ'ଣ ହେବ? ତା ବଡି ଭିତରେ ଯେଉଁ ନ୍ୟୁକ୍ଲିୟସ୍ ଅଛି, ସେ ଗୋଟେରୁ କେତେଟା ହେବ? ସ୍ପ୍ରେଡ୍ ହେଇକି, ଏମିତି ସ୍ପ୍ରେଡ୍ ହେଇକି ଗୋଟେରୁ କେତେଟା ହେବ? ଦୁଇଟା ହେବ। ଫାଷ୍ଟ କ'ଣ ହେବ? ତାର ସେ ବଡିରୁ ଦୁଇଟା ନ୍ୟୁକ୍ଲିୟସ୍ କନଭର୍ଟ ହେବ। ତାପରେ ସେମାନଙ୍କର କୋଷ ଝିଲ୍ଲି ବି ସେପାରେଟ୍ ହେଇକି ଦୁଇଟା ନୂଆ ଏମୋବାରେ କନଭର୍ଟ ହେବ। ତ ଏ ଜାଗାରେ ଯେଉଁ ଏମୋବାଟା ରହିଲା, ଆକୁ କ'ଣ କୁହାଯିବ? ମାତୃକୋଷ। ଆକୁ କ'ଣ କୁହାଯିବ? ମାତୃକୋଷ। ଠିକ୍ ଅଛି। ମାତୃକୋଷ ଆକୁ କୁହାଯିବ। ଏଇ ମାତୃକୋଷ ବିଭାଜିତ ହେଇକି ଦୁଇଟା, ଏଇ ଯେଉଁ ଦୁଇଟା ରହିଲେ, ଏମାନଙ୍କୁ କ'ଣ କୁହାଯିବ? ଅପତ୍ୟ କୋଷ। ଦୁଇଟା ଆକ ହେଉଛନ୍ତି କ'ଣ? ଅପତ୍ୟ କୋଷ। ଫାଷ୍ଟ କାହାର ବିଭାଜନ ହେବ? ଫାଷ୍ଟ ନେଷ୍ଟିର ବିଭାଜନ ହେବ। ଫାଷ୍ଟ ନେଷ୍ଟିର ବିଭାଜନ ହେବ।
ତାପରେ କାହାର ବିଭାଜନ ହେବ? ତାପରେ ଯାଇକି ତମର କୋଷ ଜୀବକ ବା କୋଷ ଝିଲ୍ଲିର ବିଭାଜନ ହେବ। କୋଷ ଜୀବକ, କୋଷ ଜୀବକ କାହାକୁ କୁହନ୍ତି? କୋଷ ଜୀବକର ବିଭାଜନ ହେବ। ଦେଖ, କୋଷ ଜୀବକ କାହାକୁ କୁହନ୍ତି? ଏଇଟା ତମର ଆସିଗଲା କ'ଣ ନା ଏଇଟା ହେଲା ତମର ନେଷ୍ଟି, ଠିକ ଅଛି। ଏଇଟା ହେଲା ତମର କୋଷର ଝିଲ୍ଲି, କୋଷ ଝିଲ୍ଲି। ଆଉ ଏଇ ଭିତର ପାର୍ଟଟାକୁ କ'ଣ କୁହନ୍ତି? ଏ ଭିତର ପାର୍ଟଟାକୁ କୁହନ୍ତି କୋଷ ଜୀବକ, ଯାହାକୁ ଇଂଲିଶରେ ଆମେ ସାଇଟୋପ୍ଲାଜମ ବୋଲି କହୁ। କୋଷ ଝିଲ୍ଲିକୁ କ'ଣ କହୁ? ପ୍ଲାଜମା ମେମ୍ବ୍ରେନ୍ ବା ସେଲ୍ର ମେମ୍ବ୍ରେନ୍ ବୋଲି କହୁ। ଝିଲ୍ଲିକୁ ମେମ୍ବ୍ରେନ୍ କୁହନ୍ତି। ଆଉ ନେଷ୍ଟିକୁ ଆମେ କ'ଣ କହୁ? ନ୍ୟୁକ୍ଲିୟସ୍ କହୁ। ତ ଯେହେତୁ ଏମୋବା ଗୋଟେ ଏକକୋଷୀ ପ୍ରାଣୀ, ତାର ଶରୀରଟା ଗୋଟିଏ କୋଷରେ ତିଆରି ହେଇଥାଏ, ବହୁତ ହି ସରଳ ତାର ଆକାର। ତ ଆକାରଟା କିନ୍ତୁ ଗୋଟେ କନଷ୍ଟାଣ୍ଟ ନୁହଁ, ସବୁବେଳେ ଚେଞ୍ଜ ହେଉଥାଏ। ତ ସେଥିପାଇଁ ତାର ବଡ଼ିରେ କ'ଣ କ'ଣ ତୁମେ ଦେଖିବାକୁ ପାଉଛ? ନେଷ୍ଟି ଦେଖିବାକୁ ପାଉଛ, କୋଷ ଜୀବକ ଦେଖିବାକୁ ପାଉଛ, ଆଉ କ'ଣ ଦେଖିବାକୁ ପାଉଛ? କୋଷ ଝିଲ୍ଲି ଦେଖିବାକୁ ପାଉଛ। ତ ଏମାନେ ଯେତେବେଳେ କହିବେ କି ନାଇଁ, ଆମର ଆହୁରି ବଂଶ ବିସ୍ତାର କରିବା ଆବଶ୍ୟକ, ତ ଏମୋବା କ'ଣ କରିବ? ତାକୁ ଯେଉଁ କଣ୍ଡିସନ୍ ଦରକାର, ଯେଉଁ ଆଟମସ୍ଫିୟର ତାକୁ ଭଲ ଲାଗେ, ସେ ଟାଇମ୍ରେ ସେ କ'ଣ କରିବ? ତାର ବିଭାଜନ ପ୍ରକ୍ରିୟା କରିବ। ବିଭାଜନ ପ୍ରକ୍ରିୟାରେ ଫାଷ୍ଟ କାହାର ବିଭାଜନ ହେବ? ନେଷ୍ଟିର ବିଭାଜନ ହେବ। ନେଷ୍ଟିଟା ଗୋଟେ ନେଷ୍ଟି ସ୍ପ୍ରେଡ଼ ହେଇଯିବ, ତାପରେ ଆସ୍ତେ ଆସ୍ତେ ଦୁଇଟା ନେଷ୍ଟିରେ କନଭର୍ଟ ହେଇଯିବ, ତାପରେ ତା ଭିତରେ ଯେଉଁ କୋଷ ଜୀବକ ଅଛି ସେମାନେ ବି ଦୁଇଟାରେ କନଭର୍ଟ ହେଇଯିବେ, ଆଉ କୋଷ ଝିଲ୍ଲି ବି ତାଙ୍କର ଦୁଇଟାରେ କନଭର୍ଟ ହେଇଯିବ। ସେତେବେଳେ ତମର ଯେଉଁ ଦୁଇଟା ନୂଆ ଏମୋବା ବାହାରିବେ ତାଙ୍କୁ କ'ଣ କୁହାଯିବ? ଅପତ୍ୟ ଏମୋବା। ହେଲା, ସେମାନେ ପୁଣି ବଡ଼ ହେବେ, ସେମାନେ ପୁଣି କ'ଣ କରିବେ? ସେମାନେ ପୁଣି ଥରେ ନିଜର ଜନନ ପ୍ରକ୍ରିୟା କରିବେ, ତାପରେ ସେମାନେ କ'ଣ କରିବେ? ନୂଆ ପୁଣି ଏମୋବା ସୃଷ୍ଟି କରିବେ। ଏଇ ଟାଇପ୍ର ଏମୋବା ମାନଙ୍କର ବଂଶ ବିସ୍ତାର ହେଇ ହେଇକି ଚାଲେ। ତ ଏଇ ଟାଇପ୍ର ବଂଶ ବିସ୍ତାରକୁ କ'ଣ କୁହନ୍ତି? ଅଲିଙ୍ଗୀ ଜନନ। କାହିଁକି ନା ଗୋଟିଏ ଏମୋବା ହିଁ କ'ଣ କରୁଛି? ଦୁଇଟା ନୂଆ ଏମୋବାର ସୃଷ୍ଟି କରୁଛି। ଏ ଜାଗାରେ ଆଉ କୌଣସି ପୁରୁଷ ଏମୋବା କି ଆଉ କାହାର ଆବଶ୍ୟକତା ହିଁ ନାହିଁ। ଯେହେତୁ ଏଇ କୋଷରୁ ନୂଆ କୋଷ ଦୁଇଟା ସୃଷ୍ଟି ହେଉଛି, ତାକୁ ମାତୃକୋଷ ବୋଲି କୁହାଯାଏ। ଠିକ୍ ଅଛି। ଏହି ବିଭାଜନ ସମବିଭାଜନ ବା ସୂତ୍ରାୟନ ବା ମାଇଟୋସିସ୍ କିମ୍ବା ଏମାଇଟୋସିସ୍ ପ୍ରକ୍ରିୟାରେ ହୋଇଥାଏ। ଏ ଜିନିଷଟା ପୁଣି କ'ଣ କହିଲା? ଏ ଜାଗାରେ ଯେଉଁ କହିଲା ସମବିଭାଜନ, ସୂତ୍ରାୟନ ବା ମାଇଟୋସିସ୍ କିମ୍ବା ଏମାଇଟୋସିସ୍, ଏମାନେ ସବୁ କ'ଣ? ଆଚ୍ଛା, ଏବେ ଆମେ ଦେଖିବା ମାଇଟୋସିସ୍ କାହାକୁ କୁହନ୍ତି। ଦେଖ, ତ ଏ ଜାଗାରେ ଆମେ ଦେଖିବା ମାଇଟୋସିସ୍ କାହାକୁ କୁହନ୍ତି। ଦେଖ, ଏ ଯେଉଁ ମାଇଟୋସିସ୍ ୱାର୍ଡ଼ଟା ଆସିଲା, ସେଟା ଆମେ ଆଗକୁ ତ ଜଷ୍ଟ ପଢ଼ିବା ବଢ଼ିଆ ସେ। ଏ ମାଇଟୋସିସ୍କୁ କୁହନ୍ତି ସମବିଭାଜନ। ସମବିଭାଜନ। ତମେ ଯେଉଁ କୋଷ ବିଭାଜନ ଯେତେବେଳେ ଦେଖିବ, ସେ କୋଷ ବିଭାଜନ ସାଧାରଣତଃ ଦୁଇ ପ୍ରକାର। କ'ଣ କ'ଣ ଦୁଇ ପ୍ରକାର? ଗୋଟେ ଦେଖିବ ସମବିଭାଜନ, ଯାହାକୁ ମାଇଟୋସିସ୍ ବୋଲି କୁହନ୍ତି, ଆଉ ଗୋଟେ ଦେଖିବ ତମର କ'ଣ? ଅର୍ଦ୍ଧ ବିଭାଜନ, ଯାହାକୁ ମେଓସିସ୍ ବୋଲି କୁହନ୍ତି। ଭଲସେ ତମକୁ ଏଇଟା ବୁଝଉଛି। ତମର ଯେଉଁ କୋଷ ବିଭାଜନ ରହିଲା, ତମର ଯେଉଁ କୋଷ ବିଭାଜନ ରହିଲା, ସେଇ କୋଷ ବିଭାଜନକୁ କ'ଣ କରାହେଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆସିଲା ତମର କ'ଣ? ମାଇଟୋସିସ୍। ଗୋଟେକୁ କ'ଣ କୁହନ୍ତି? ମାଇଟୋସିସ୍। ଆଉ ଗୋଟେକୁ କ'ଣ କୁହନ୍ତି? ମେଓସିସ୍। ଠିକ ଅଛି। ଆକୁ ଇଂଲିଶରେ, ଓଡ଼ିଆ ଯଦି ଭୁଲ ହେଇଥିବ ଦେଖିବ, ଏଟାକୁ ଏମିତି ଲେଖନ୍ତି ମେଓସିସ୍, ଏଟାକୁ କୁହନ୍ତି ମାଇଟୋସିସ୍। ମାଇଟୋସିସ୍। ତ ଏଇ ଯେଉଁ ମାଇଟୋସିସ୍ ରହିଲା, ଆକୁ ଆଉ କ'ଣ କୁହନ୍ତି? ଆକୁ କୁହନ୍ତି ସମବିଭାଜନ। ସମାନ ଭାବରେ ସେ କୋଷକୁ ବିଭାଜନ କରେ। ସମାନ ଭାବରେ ପୁଣି କ'ଣ ବିଭାଜନ କରେ ଦେଖିବା, ଡିଟେଲ୍ସରେ ଦେଖିବା। ମେଓସିସ୍କୁ କ'ଣ କୁହନ୍ତି? ମେଓସିସ୍କୁ କୁହନ୍ତି ଅର୍ଦ୍ଧ ବିଭାଜନ। ଅଧା କରିଦେବ, ଅର୍ଦ୍ଧ ବିଭାଜନ। ଠିକ ଅଛି। ତା ମାନେ କ'ଣ? ଦେଖ, ଏ ଯେଉଁ ସମବିଭାଜନ, ଏ ଯେଉଁ ଅର୍ଦ୍ଧ ବିଭାଜନ ରହିଲା, ଏବେ ଦେଖିବା ଏମାନେ କେଉଁ ଜାଗାରେ ହୁଅନ୍ତି। ଦେଖ, ମୁଁ ମଣିଷର ଏକ୍ଜାମ୍ପଲ୍ ଦେଉଛି। ତମେ ଦେଖିବ, ତମେ ସବୁବେଳେ କ'ଣ କରୁଛ? ମାସକୁ ଥରେ ହଉ, ଦୁଇଥର ହଉ କି 2 ମାସକୁ ଥରେ ହଉ, ଚୁଟି ହେକା କାଟୁଛ କି ନାହିଁ? ନଖ କାଟୁଛ କି ନାହିଁ? ଯଦି ନ କାଟନ୍ତା, ସେ କ'ଣ ହୁଅନ୍ତା? ବଢ଼ି ବଢ଼ି ଚାଲନ୍ତା କି ନାହିଁ? ତ ତମେ ଯେଉଁ ନଖ ହେକା କାଟି ଦେଉଛ, ପୁଣି କେମିତି ସେ ବଢ଼ୁଛି? ତମର ଧର ଖଣ୍ଡିଆଟା ହେଉଛି, ସେ ଖଣ୍ଡିଆଟା ପୁଣି ଭରପୁର କେମିତି ହେଇଯାଉଛି? ପୁଣି ତା ଦେହରେ ଚମ କେମିତି ଭର୍ତ୍ତି ହେଇଯାଉଛି? ଚୁଟି ମୁଁ କାଟୁଛି, ତାପରେ ଚୁଟିଟା ପୁଣି କେମିତି ପୁଣି ବଢ଼ିଯାଉଛି? ଏସବୁ ଜିନିଷ ତମର କାହା ପାଇଁ ହୁଏ ନା ସମବିଭାଜନ ବା ମାଇଟୋସିସ୍ ପାଇଁ ହୁଏ। ଆମର ଯେଉଁ କୋଷ ରହିଲା, ସବୁ ଜାଗାରେ କୋଷ ଅଛି କି ନାହିଁ? ତ ସେଇ ଯେଉଁ କୋଷଟା କ'ଣ ହେଉଛି? ବିଭାଜିତ ହେଇ ହେଇକି ଚାଲୁଛି। ତମେ ତାକୁ ଯେତେ କାଟୁଛ ନଖ ଏକାକୁ, ସେ ପୁଣି ଥରେ ବଢ଼ି ବଢ଼ିକି ଆସୁଛି। କି ମୋର ଖଣ୍ଡିଆ ହେଇକି ଗୋଟେ ଗାତ ଟାଇପ୍ର ହେଇଯାଇଛି, ସେ ଜାଗାରେ ଯେଉଁ କୋଷ ସାଇଡ଼୍ରେ ସବୁ ଅଛନ୍ତି, ସେମାନେ ବିଭାଜିତ ହେଇକି ପୁଣି ସେ ଲେୟାରଟାକୁ କ'ଣ କରୁଛନ୍ତି? କମ୍ପ୍ଲିଟ୍ କରିଦେଉଛନ୍ତି। ବୁଝା ପଡ଼ିଲା କି ଆମର ଯେଉଁ ହାଇଟ୍ଟା ବଢ଼ୁଛି, ଯାହା ବି ଆମ ଦେହରେ ପରିବର୍ତ୍ତନ ଦେଖାହେଉଛି, ସେଇଟା କାହା ପାଇଁ ହେଉଛି? ଏଇ ଯେଉଁ ଆସିଲା ତମର ସମବିଭାଜନ, ଯାହାକୁ କ'ଣ କୁହନ୍ତି? ମାଇଟୋସିସ୍। କ୍ଲିଅର ହେଲା ଜିନିଷ? ଆଚ୍ଛା, ଆମର ତ ବୃଦ୍ଧି ହେଇକା ସବୁ କିଏ କରିଦେଲା? ମାଇଟୋସିସ୍। ମିଓସିସ୍ ପୁଣି କ'ଣ କରୁଛି? ମିଓସିସ୍ କ'ଣ କରେ ନା ଆମର ଯେଉଁ ଶରୀର ରହିଲା, ଆମର ଯେଉଁ ହ୍ୟୁମାନ୍ କଥା କହୁଛି, ମଣିଷ କଥା କହୁଛି, ସେମାନଙ୍କ ପାଖରେ ଦୁଇ ପ୍ରକାର କୋଷ ଦେଖାଯାଏ। ଗୋଟେ ଆସିଲା ତମର କ'ଣ? ସୌମ୍ୟ କୋଷ, ଆଉ ଗୋଟେ ଆସିଲା ଜାୟକ କୋଷ। ଜର୍ମ ସେଲ୍ ଗୋଟେ, ସୋମାଟିକ୍ ସେଲ୍। ସୋମାଟିକ୍ ସେଲ୍ ବା ସୌମ୍ୟ କୋଷ, ଆଉ ଗୋଟେ କ'ଣ ଆସିଲା? ଜାୟକ କୋଷ। ଏ ଯେଉଁ ସୌମ୍ୟ କୋଷ ରହିଲା, ଠିକ୍ ଅଛି, ଏ ଯେଉଁ ସୌମ୍ୟ କୋଷ ରହିଲା, ଏ ସୌମ୍ୟ କୋଷ ପାଖରେ ସବୁବେଳେ କ'ଣ ଦେଖାଯାଏ? ସମବିଭାଜନ। ଆଉ ଯେଉଁ ଜାୟକ କୋଷ କଥା କହିଲି ବା ଜର୍ମ ସେଲ୍ କଥା କହିଲି, ଏମାନଙ୍କ ପାଖରେ କ'ଣ ଦେଖାଯାଏ? ଫାଷ୍ଟ ମେଓସିସ୍, ଜାୟକ କୋଷ। କାହିଁକି ଆଙ୍କ ପାଖରେ କାହିଁକି ଅର୍ଦ୍ଧ ବିଭାଜନ ଦେଖାଯିବ? କାହିଁକି ନା ତମର ଏଇ ଯେଉଁ ଜାୟକ କୋଷମାନେ ଅର୍ଦ୍ଧ ବିଭାଜନ କରିକି ତମର କ'ଣ କରନ୍ତି ନା ତମର ଶୁକ୍ରାଣୁ ଆଉ ଡିମ୍ବାଣୁ ଫର୍ମେସନ୍ କରନ୍ତି, ଶୁକ୍ରାଣୁ ଆଉ ଡିମ୍ବାଣୁ ବନାନ୍ତି। ସେ ମାନେ ପୁଅମାନଙ୍କର ଶୁକ୍ରାଣୁ ବନେ, ଝିଅମାନଙ୍କର ଡିମ୍ବାଣୁ ବନେ। ସେଇ ଦୁଇଟାକର ସମାୟନ ଘଟିକି ତମର ଗୋଟେ ଯୁଗ୍ମ ଜ ସୃଷ୍ଟି ହୁଏ। ସେଇ ଯୁଗ୍ମକ ପାଖରେ ପୁଣି ସମବିଭାଜନ ହେଇ ହେଇକି ଗୋଟେ ଏଣ୍ଟାୟାର ବଡି ବନେ। କାହିଁକିନା ଆମେ ସମସ୍ତେ ଗୋଟିଏ ସେଲ୍ରୁ ହିଁ ତିଆରି ହେଇଛେ, ଗୋଟିଏ କୋଷରେ ହିଁ ତିଆରି ହେଇଛେ। ତ ସେ ଗୋଟିଏ କୋଷ ପୁଣି ସମବିଭାଜନ କରି କରି ଆମର ଏଣ୍ଟାୟାର ବଡିକୁ ବନେଇଛି। ତ ଏକମାତ୍ର ଗୋଟେ ଟାଇମ୍ରେ ମେଓସିସ୍ ତମର ହୁଏ। ସେଇଟା କେତେବେଳେ ହୁଏ ନା ଯେତେବେଳେ ତମର କ'ଣ ହୁଏ, ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ମିଶନ୍ତି। ତା ପୂର୍ବରୁ ତମର କ'ଣ ହୁଏ? ମେଓସିସ୍। ଆସ୍ତେ ଆସ୍ତେ ଏଇ ଚାପ୍ଟର ହିଁ ବଢ଼ିଆ ସେ ଆମେ ବୁଝିବା। ତମେ ଖାଲି ଏବେ ଏତିକି ବୁଝ, ଏ ଜାଗାରେ ଯେଉଁ କହିଲା ଏମୋବା ମାନେ ସମବିଭାଜନ ବା ତମର ମାଇଟୋସିସ୍ କରନ୍ତି, ସେ ଜାଗାରେ ତମର କ'ଣ ହୁଏ? ଏମୋବା ମାନଙ୍କର ଯେଉଁ ବଡି ଥାଏ, ଏ ଯେଉଁ ମାଇଟୋସିସ୍ ମାନେ କ'ଣ କରନ୍ତି ନା ଆମର ଯେଉଁ ସେଲ୍ ରହିଲା, ସେଲ୍ ଭିତରେ ଆମର କ'ଣ ରହୁଛି? ନେଷ୍ଟି ରହୁଛି କି ନାହିଁ? ଆମ କଥା ହଉ କି ଏମୋବା କଥା ହଉ କି ଯାହା କଥା ହଉ, ତ ଏଇ ଯେଉଁ ନେଷ୍ଟି ରହିଲା, ଏ ନେଷ୍ଟି ମାନେ କ'ଣ କରନ୍ତି? ସବୁତକ ଇନଫର୍ମେସନ୍କୁ କ୍ୟାରି କରିକି ରଖନ୍ତି। ଏମୋବାଟାର ଯେଉଁ ଅପତ୍ୟ ସୃଷ୍ଟି ହେଲା, ସେ କେମିତି ଦେଖିବାକୁ ହେବ? ଅବଭିୟସଲି ତା ମା ଏମୋବା ପରିକା ହେବ। କି ଆମମାନଙ୍କର ଯେଉଁ କ୍ୟାରେକ୍ଟର ରହୁଛି, ଆମ ବାପା ମାଆଙ୍କ ସହିତ ମ୍ୟାଚ୍ କରୁଛି କି ନାହିଁ? ତ ଏଇସବୁ ଯେଉଁ ଗୁଣ, ଆମେ କେମିତି ଦେଖିବାକୁ ହେବା, ଆମର ଗୁଣ କ'ଣ ହେବ, ଆମର ହାଇଟ୍ କେମିତି ହେବ, ଆମର କଲର୍ କ'ଣ ହେବ, ଏସବୁ ଜିନିଷ ଯେଉଁ ସବୁ ଇନଫର୍ମେସନ୍ ଗୁଡ଼ା ରହିଲା, ସେ କାହା ଭିତରେ ଷ୍ଟୋର୍ ହେଇକି ରହୁଛି? ତମ ଯେଉଁ ନେଷ୍ଟି ରହିଲା, ତାରି ଭିତରେ ଷ୍ଟୋର୍ ହେଇକି ରହୁଛି। ଠିକ୍ ଅଛି। ତ ଏମାନେ ଯେଉଁ ଥାଆନ୍ତି, ଏମାନେ କେମିତି ହେଇକି ଥାଆନ୍ତି ନା ଏ ନେଷ୍ଟି ଭିତରେ ଷ୍ଟୋର୍ ହେଇକି ଥାଆନ୍ତି, ଯାହାକୁ କ'ଣ କୁହନ୍ତି? ଯଦି ସେମାନେ ଏମିତି ଅଡ଼ୁଆ ସୂତା ହେଇକି ରହୁଛନ୍ତି, ତାଙ୍କୁ କ୍ରୋମାଟିଡ୍ ବୋଲି କୁହନ୍ତି। ଆଉ ଯେତେବେଳେ ସେମାନେ କ'ଣ ହୁଅନ୍ତି, ଗୋଟେ ପ୍ରପର୍ ସେପ୍କୁ ଆସନ୍ତି, ତାଙ୍କୁ କ'ଣ କୁହନ୍ତି? ଗୁଣସୂତ୍ର, ଯିଏକୁ ଗୁଣକୁ ସବୁ କଣ୍ଟେନ୍ କରିକି ରଖନ୍ତି, ଗୁଣସୂତ୍ର ବା ତାଙ୍କୁ କ'ଣ କୁହନ୍ତି? କ୍ରୋମୋଜୋମ୍ ବୋଲି କୁହନ୍ତି। ଏତିକି ଜିନିଷ ଟିକେ ଟିକେ ମୁଣ୍ଡରେ ପଶୁଥିବ, ହେଲା। ତ ଏଇ ଯେଉଁ ଆମର ସିମ୍ପଲ୍ ଜିନିଷ ମୁଁ କହିଲି, ଯାହାର ବି ତୁମେ ସେଲ୍ ଦେଖ, ସେଲ୍ ଭିତରେ ନେଷ୍ଟି ଅଛି। ସେଇ ନେଷ୍ଟି ଭିତରେ କ'ଣ ହେଇଛି? ବହୁତ ସାରା ଇନଫର୍ମେସନ୍ ଅଛି କି କେମିତି ଦେଖିବାକୁ ହେବ, କାହା ପାଖରେ କେମିତିଆ ଗୁଣ ଆସିବ। ତ ସେଇ ଯେଉଁ ଗୁଣସୂତ୍ର ବା ତୁମର କ୍ରୋମାଟିଡ଼୍ରେ ସେମାନେ ଥାଆନ୍ତି, ଯଦି ଏମିତି ଅଡ଼ୁଆ ସୂତା ହେଇକି ଥାଆନ୍ତି, ତାକୁ କ୍ରୋମାଟିଡ଼୍ ବୋଲି କୁହନ୍ତି। ଆଉ ଯଦି ଏମିତି ଗୋଟେ ପ୍ରପର୍ ସେପ୍ରେ ସେମାନେ ଦେଖାଯାଆନ୍ତି, ତାକୁ ଗୁଣସୂତ୍ର ବୋଲି କୁହନ୍ତି। ଏଇ ଯେଉଁ ଗୁଣସୂତ୍ର ନମ୍ବର ସମସ୍ତଙ୍କ ପାଖରେ ଭ୍ୟାରି କରେ। ମଣିଷମାନଙ୍କ ପାଖରେ 23 ଯୋଡ଼ା ଗୁଣସୂତ୍ର ଅଛି। ସମସ୍ତଙ୍କ ପାଖରେ ଏମିତି ଏଇଟା କ'ଣ କରେ? ଭ୍ୟାରି କରି କରିକି ଥାଏ। ଠିକ୍ ଅଛି। ତ ତମର ଏଇ ଯେଉଁ ଗୁଣସୂତ୍ର ସବୁବେଳେ ଯଦି ଦେଖିବ, ମୁଁ କହିଲି ତମକୁ 23 ଯୋଡ଼ା, ମଣିଷ ପାଖରେ କେତେ ଅଛି? 23 ଯୋଡ଼ା ଅଛି।
ତ 23 ଯୋଡ଼ା ହେଲେ, ଯୋଡ଼ା ମିନ୍ସ ହେଲା ଦୁଇ, ଦୁଇଟା ହେଇଥିବେ, ତାହେଲେ 23 ଯୋଡ଼ା ମାନେ ଟୋଟାଲ୍ କେତେଟା ଥିବ? 23 ଗୁଣନ 2, 46ଟା ଥିବ କି ନାହିଁ? 46ଟା ଗୁଣସୂତ୍ର ଥିବ। ଏ ଯେଉଁ 46ଟା, ସେଟା କାହା ଦ୍ୱାରା ବିଭାଜ୍ୟ ହେଉଛି? 2 ଦ୍ୱାରା ବିଭାଜ୍ୟ ହେଉଛି। ତମେ ଯେତେ ଯାହାର ବି ସବୁ ଦେଖିବ, ଗାଈର ଦେଖ, ମାଙ୍କଡ଼ର ଦେଖ, କୁକୁରର ଦେଖ, ଯାହାର ବି ତମେ ଏମିତି ଗୁଣସୂତ୍ର ଦେଖିବ, ସମସ୍ତେ ଦୁଇର ଦ୍ୱାରା କ'ଣ ହେଉଥିବେ? ବିଭାଜ୍ୟ, ମାନେ ଦୁଇର ମଲ୍ଟିପ୍ଲିକେସନ୍, ଦୁଇ ଦ୍ୱାରା ସେମାନେ ଗୁଣନ କଲେ ସେଇଟା ବାହାରୁଥିବ। ଠିକ୍ ଅଛି? ତ ଏ ଜାଗାରେ ଯେହେତୁ ସେମାନେ ଦୁଇ ଦ୍ୱାରା ବିଭାଜ୍ୟ, ସେମାନଙ୍କୁ କ'ଣ ଲେଖନ୍ତି? 2n ବୋଲି ଲେଖନ୍ତି। ଠିକ୍ ଅଛି? ତାହେଲେ ଆଙ୍କର ଅଧା କେତେ ହେଇଯିବ? 46ର ଅଧା କେତେ ହେଇଯିବ? ଏନ୍ ହେଇଯିବ, 23 ହେଇଯିବ। ତ 23ଟାକୁ କେଉଁଥିରେ ରିପ୍ରେଜେଣ୍ଟ କରିବେ? ଏନ୍। କାହିଁକିନା ଏଥିରେ 2 ଗୁଣି ଦେଲେ ଆମର କ'ଣ ଆସିବ? ଟୋଟାଲ ନମ୍ବର କ୍ରୋମୋଜୋମ୍ ଆସିବ। ଯଦି ଯୋଡ଼ା ବା ପେୟାରେ ପଚାରିଥିବ, ତାହେଲେ ତାର ଅଧା, 46ର ଅଧା କେତେ ହେଲା? 23। ତ ଏ ଜାଗାରେ ଯେତେବେଳେ ମାଇଟୋସିସ୍ ହେବ, ସେ କ'ଣ କରିବ? ଯଦି ଗୋଟେ ସେଲ୍ ପାଖରେ କ'ଣ ହେଇଥିବ? ଯଦି ଗୋଟେ ସେଲ୍ ପାଖରେ 46ଟା କ୍ରୋମୋଜୋମ୍ ବା ଗୁଣସୂତ୍ର ଅଛି, ଯଦି ସେ ଜାଗାରେ କ'ଣ ହେବ? ମାଇଟୋସିସ୍ ହେବ। ଯଦି ସେ ଜାଗାରେ କ'ଣ ହେବ? ମାଇଟୋସିସ୍ ହେବ, ତାହେଲେ ସେ ଯେଉଁ ନୂଆ ଦୁଇଟା ଅପତ୍ୟ କୋଷ ସୃଷ୍ଟି କରିବ, ତା ପାଖରେ ବି କେତେ ଯୋଡ଼ା ଆସିଯିବ? 46ଟା ଗୁଣସୂତ୍ର ଆସିଯିବ। ଏଇଟା ହେଲା ମାଇଟୋସିସ୍ର ଖାସିୟତ। ଠିକ୍ ଅଛି? ଯଦି ଏ ଜାଗାରେ ମୁଁ କହିଥାନ୍ତି କି, ଆଚ୍ଛା, ଏ ଜାଗାରେ ମୁଁ ଯଦି କହିବି 23ଟା ଅଛି ମାତୃକୋଷ ପାଖରେ, ଯଦି ମାତୃକୋଷ ପାଖରେ 23ଟା କ'ଣ ଅଛି? ଗୁଣସୂତ୍ର ଅଛି, ତାହେଲେ ମାଇଟୋସିସ୍ ହେଲା ପରେ କ'ଣ ହେବ? ମାଇଟୋସିସ୍ ହେଲା ପରେ କ'ଣ ହେବ? ତାହେଲେ ଆଉ ଦୁଇଟା ଯେଉଁ ଅପତ୍ୟ କୋଷ ବନିବେ, ସେଥିରେ ବି କ'ଣ ଦେଖାଯିବ? ସେଇ 23ଟା ଗୁଣସୂତ୍ର ଦେଖାଯିବ। ଏଇଟା ହେଲା ତମର ଅପତ୍ୟ କୋଷ। ଏତେ ଜିନିଷ ବୁଝିପାରିଲ? ଏ ଜାଗାରେ ବି ତମର କ'ଣ ହେଲା? ଅପତ୍ୟ କୋଷ ହେଲା ବେଳକୁ ତମର ଏଇ ଜାଗାରେ ଏ ଦୁଇଟା କ'ଣ? ଅପତ୍ୟ କୋଷ। ତ ଏଥିରେ କ'ଣ, ଏଇଟା କ'ଣ ଥିଲା? ମାତୃକୋଷ। ତା ମାନେ ଏଥିପାଇଁ ଆକୁ କ'ଣ କୁହନ୍ତି? ସମବିଭାଜନ। କାହିଁକିନା ଯେତେଟା ଗୁଣସୂତ୍ର ଥିଲା ମାତୃକୋଷରେ, ଅପତ୍ୟ କୋଷକୁ ସେତିକି ନମ୍ବର ଗୁଣସୂତ୍ର ନେଇକି ଥୋଇ ଦେଉଛି। କ୍ଲିଅର ହେଲା? କିନ୍ତୁ ଯେତେବେଳେ ଆମେ ମେଓସିସ୍ କଥା ପଢ଼ିଥାନ୍ତେ, ସେଟା ନାଁ ହେଉଛି ଅର୍ଦ୍ଧ ବିଭାଜନ, ମାନେ ଅଧା କରିଦେବ। ଅଧା କରିଦେବ ମାନେ କ'ଣ ନା, ଏ ଜାଗାରେ ତମର ଯେଉଁ ଆସିଗଲା କ'ଣ, ଧର 46ଟା କ୍ରୋମୋଜୋମ୍ ଅଛି। ଆଙ୍କ ଭିତରେ ମେଓସିସ୍ର ପୁଣି ଦୁଇଟା ଷ୍ଟେଜ୍ ଅଛି, ସବୁ ଡିଟେଲ୍ସରେ ଆମେ ପଢ଼ିବା। ତ ମେଓସିସ୍ର ଫାଷ୍ଟ ଗୋଟେ ମେଓସିସ୍ 1 ଆସେ। ମେଓସିସ୍ 1 ଗୋଟେ ଥର ବିଭାଜନ କରିବ, ସେଥିରେ କ'ଣ କରିବ? ଦୁଇଟା ଅଧା ଅଧା କ'ଣ କରିବ? ଗୁଣସୂତ୍ର କରିଦେବ। ତାପରେ ପୁଣି ଥରେ ମେଓସିସ୍ 2 ହେବ। ସେ ମେଓସିସ୍ 2ରେ କ'ଣ ହେବ? ମେଓସିସ୍ 2ଟା ତମର ମାଇଟୋସିସ୍ ପରିକା, ସେଇ ଅଧାକୁ ସେ କ'ଣ କରିବ? ପୁଣି ସମାନ ଭାବରେ ବିଭକ୍ତ କରେଇଦେବ। ଏଇ ଟାଇପ୍ର ତମର କ'ଣ ହୁଏ? କୋଷର ବିଭାଜନ ହୁଏ। ଟିକେ ତ ଆଇଡ଼ିଆ ମୁଣ୍ଡରେ ପଶିଥିବ। ଏଇଟା ତମର ମୁଁ ଡିଟେଲ୍ସରେ କହିନି, କାହିଁକିନା ଜଷ୍ଟ ତମକୁ ଏଇଟା ଜଣେଇବା ପାଇଁ କହୁଥିଲି। ଏମିତିଆ ତମର ମାଇଟୋସିସ୍ ଆଉ ମେଓସିସ୍ ହୁଏ। ତ କିଛିଟା ଫାଷ୍ଟ ମୁଁ କହିଦେଉଛି କ'ଣ ମୁଁ କହିଲି। ତମର ଯେଉଁ କୋଷ ବିଭାଜନ ହୁଏ, ଯାହା ପାଖରେ ବି ହଉ, ସେମାନଙ୍କ ପାଖରେ ସାଧାରଣତଃ ଦୁଇ ପ୍ରକାର କୋଷ ବିଭାଜନ ଦେଖାଯାଏ। ଠିକ୍ ଅଛି? ଯଦି ଗୋଟେ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ଯିଏ କ'ଣ କରୁଛି, କୋଷ ବିଭାଜନ କରୁଛି, ତା ପାଖରେ ମେଓସିସ୍ଟା ଆବଶ୍ୟକ ହୁଏ ନା। ମେଓସିସ୍ ତା ପାଇଁ ଦରକାର ଯିଏ ଲିଙ୍ଗୀୟ ଜନନରେ କ'ଣ ହୁଏ, ନିଜର ବଂଶ ବିସ୍ତାର କରେ। ଠିକ୍ ଅଛି? ତ ଏଇ ଯେଉଁ ମାଇଟୋସିସ୍ ଆସିଲା, ତାକୁ କ'ଣ କୁହନ୍ତି? ସମବିଭାଜନ ବୋଲି କୁହନ୍ତି। ମେଓସିସ୍କୁ କ'ଣ କୁହନ୍ତି? ଅର୍ଦ୍ଧ ବିଭାଜନ ବୋଲି କୁହନ୍ତି। ଆମର ଯେଉଁ କୋଷ ରହିଲା, କୋଷ ଭିତରେ ଗୋଟେ ନେଷ୍ଟି ଥାଏ। ସେଇ ନେଷ୍ଟିଟା କ'ଣ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆମର ଯାହା ବି କ୍ୟାରେକ୍ଟର ଆସୁଛି, ସବୁ ତାରି ଭିତରେ ଷ୍ଟୋର୍ ହେଇକି ଥାଏ। କେମିତି ଫର୍ମରେ ଥାଏ? କ୍ରୋମୋଜୋମ୍ ବା ଗୁଣସୂତ୍ରରେ ଥାଏ। ଗୁଣକୁ ଯିଏ କଣ୍ଟେନ୍ କରେ, ଗୁଣର ସୂତ୍ର। ଠିକ୍ ଅଛି? ସେ ଗୁଣସୂତ୍ର ମାନେ କ'ଣ ହେଇଥାନ୍ତି? ସମସ୍ତଙ୍କ ପାଖରେ, ସବୁ ଜାତିମାନଙ୍କ ପାଖରେ ଅଲଗା ଅଲଗା ହେଇକି ଥାନ୍ତି। ମଣିଷ ପାଖରେ ଯେମିତି ଆମର 46ଟା ଗୁଣସୂତ୍ର ଅଛି। ତ ଏଇ 46 ହେଲା, ଯେତେ ସବୁ ତୁମେ ଗୁଣସୂତ୍ର ଦେଖିବ, ଦୁଇ ଦ୍ୱାରା ବିଭାଜ୍ୟ ହେଇକି ଥିବେ, ଦୁଇର ମଲ୍ଟିପ୍ଲିକେସନ୍ ହେଇକି ଥିବେ। ତ ସେଥିପାଇଁ ସେମାନଙ୍କୁ କ'ଣ ରିପ୍ରେଜେଣ୍ଟ କରନ୍ତି? 2n। ତ ସେମାନେ ଯୋଡ଼ା ଯୋଡ଼ା ହେଇକି ଥାନ୍ତି, ମାନେ ତାଙ୍କୁ ଆମେ ଅଧା କରିବା। ତ ୟାକୁ ଟୁ ଯେଉଁ 46ଟା ଆସିଲା, ତାକୁ ଅଧା କରିଦେଲେ କେତେ ହେବ?
23 ହେବ। ତ ସେ 23ଟାକୁ କ'ଣ ରିପ୍ରେଜେଣ୍ଟ କରନ୍ତି? ଏନ୍ ବୋଲି ରିପ୍ରେଜେଣ୍ଟ କରନ୍ତି। ତ ଯେତେବେଳେ ଆମର ମାଇଟୋସିସ୍ ହେବ, ସେଇ ଜାଗାରେ କ'ଣ ହୁଏ ନା ମାତୃକୋଷରେ ଯେତେଟା ଗୁଣସୂତ୍ର ଥିବ, ଅପତ୍ୟ କୋଷରେ ସେଇ ଗୁଣସୂତ୍ରର କପି ପଳେଇ ଆସିବ। ଠିକ୍ ଅଛି। କିନ୍ତୁ ଅର୍ଦ୍ଧ ବିଭାଜନ ହେଲେ ସେଥିରେ ଅପତ୍ୟ କୋଷ ବନିଲା ବେଳେ ତାର ଅଧା ହେଇଯାଇଥିବ। ଏତିକି ହେଲା ଜିନିଷ। ଆଉ ତମର ଏଇଟା କେଉଁ ଜାଗାରେ ହୁଏ? ସୌମ୍ୟ କୋଷରେ ହୁଏ। ସେଇଟା କେଉଁ ଜାଗାରେ ହୁଏ? ଜାୟକ କୋଷରେ ହୁଏ। ଆଗକୁ ଡିଟେଲ୍ସରେ ପଢ଼ିବା। ଆଚ୍ଛା, ଆମର କ'ଣ ଲେଖା ହେଇଥିଲା ଆମେ ଦେଖିଲେ ନା, ତମର ଯେଉଁ ଏ ଜାଗାରେ ଏମୋବା ମାନେ ବିଭାଜିତ କରୁଛନ୍ତି, ସେମାନେ କେଉଁ ପ୍ରକାର ବିଭାଜନ କରୁଛନ୍ତି? ସମ ବିଭାଜନ। ଯଦି ଆଙ୍କ ପାଖରେ 2nର କ'ଣ ଅଛି? ଗୁଣସୂତ୍ର ଅଛି, ତାହେଲେ ଆଙ୍କ ପାଖରେ ବି କ'ଣ ଥିବ? ସେଇ 2nର ଗୁଣସୂତ୍ର ଥିବ। ଯଦି ଆଙ୍କ ପାଖରେ କ'ଣ ଅଛି? 22ଟା ଅଛି, ତାହେଲେ ଆଙ୍କ ପାଖରେ ବି 22ଟା ଗୁଣସୂତ୍ର ଥିବ। ଏବେ କ୍ଲିଅର ହେଲା? କିନ୍ତୁ ଅର୍ଦ୍ଧ ବିଭାଜନ ହେଇଥିଲେ ଅଧା ହେଇଯାଇଥାନ୍ତା, 11 11 ହେଇଯାଇଥାନ୍ତା। କିନ୍ତୁ ଏମାନେ କେଉଁ ପ୍ରକାର ବିଭାଜନ କରୁଛନ୍ତି? ମାଇଟୋସିସ୍। ମାଇଟୋସିସ୍କୁ କ'ଣ କୁହନ୍ତି? ସମ ବିଭାଜନ। ଯେତିକି ତାର ମାତୃକୋଷ ପାଖରେ ଗୁଣସୂତ୍ର ଥିବ, ସେ ସେତିକି ନେଇକି ଥୋଇଦେବ। କାହା ପାଖରେ? ଅପତ୍ୟ କୋଷ ପାଖରେ ଥୋଇଦେବ। ଠିକ୍ ଅଛି। ଆଚ୍ଛା, ତାପରେ ଆସିଲା କ'ଣ? ଲିଙ୍ଗୀୟ ଜନନ। କିଛିଟା ତ ଆମେ ଅଲିଙ୍ଗୀ ଜନନ ବିଷୟରେ ଆମେ ବୁଝିପାରିଲେ, ତାପରେ ଆମର ଅଙ୍ଗୀୟ ଜନନ ବିଷୟରେ ବି ବୁଝିପାରିଲେ। ଏବେ ଆମେ ଯିବା ଲିଙ୍ଗୀୟ ଜନନ କ'ଣ, ସେକ୍ସୁଆଲ ରିପ୍ରଡକ୍ସନ୍ କ'ଣ। ଦେଖ, ତମର ଏ ଜାଗାରେ ଯେଉଁ ୱାର୍ଡ଼ ଆସିଲା ଲିଙ୍ଗୀୟ ଜନନ, ତା ଦେହରେ ଗୋଟେ ୱାର୍ଡ଼ ତମର କ'ଣ ଆସୁଛି? ଲିଙ୍ଗ। ଠିକ୍ ଅଛି। ତମେ ଯଦି କୌଣସି ଫର୍ମ ହେଇକା ଫିଲ୍ଅପ୍ କରୁଥିବ, ସେଥିରେ ଲେଖା ହେଇଥାଏ ଲିଙ୍ଗ କ'ଣ, ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ। ତ ଏ ଜାଗାରେ କ'ଣ ହୁଏ ନା ତମର ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ମିଶିକି ଏମାନେ କ'ଣ କରନ୍ତି ନା ଅପତ୍ୟ କୋଷର ସୃଷ୍ଟି କରନ୍ତି। କିନ୍ତୁ ଯେତେବେଳେ ଆମେ ଏମୋବା କଥା ପଢ଼ୁଥିଲେ, ସେ ଜାଗାରେ କେବଳ ଗୋଟିଏ ହିଁ ମାତୃକୋଷ ଥିଲା, ତାଠୁ ଦୁଇଟା ଅପତ୍ୟ କୋଷ ସୃଷ୍ଟି ହେଉଥିଲେ। ବୁଝା ପଡ଼ିଲା? ତ ଏ ଜାଗାରେ କିନ୍ତୁ କ'ଣ ହୁଏ? ଦୁଇ ଜଣ ଯାକ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ମିଶିକି କ'ଣ କରନ୍ତି? ନୂଆ ଅପତ୍ୟର ସୃଷ୍ଟି କରନ୍ତି। ତ ଉଭୟ ଲିଙ୍ଗ ଯେହେତୁ ଏ ଜାଗାରେ ଦରକାର ହୁଏ, ସେମାନଙ୍କୁ କ'ଣ କୁହନ୍ତି? ଲିଙ୍ଗୀୟ ଜନନ। ଜନନ ମାନେ ହେଲା ଗୋଟେ ନୂଆ ବଂଶ ସୃଷ୍ଟି କରିବା। ଠିକ୍ ଅଛି। ତ ଲିଙ୍ଗକୁ ଇଂଲିଶରେ ସେକ୍ସ ବୋଲି କୁହନ୍ତି, ସେକ୍ସୁଆଲ ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ ମାନେ ତମର ଜନନ। ଏହି ପ୍ରକ୍ରିୟାରେ ବଂଶ ବିସ୍ତାର କରୁଥିବା ଜୀବମାନଙ୍କ ଶରୀରରେ ଦୁଇ ପ୍ରକାରର କୋଷ ଥାଏ। କେତେ ପ୍ରକାର ଥାଏ? ଦୁଇ ପ୍ରକାର। ଗୋଟେ ଆସିଲା କାୟିକ ବା ସୌମ୍ୟ କୋଷ, ଯେଉଁଟା ମୁଁ ତୁମକୁ ଜଷ୍ଟ କହିଥିଲି। ତମର ଯେଉଁ ରହିଲା କ'ଣ ନା ଯେଉଁମାନେ ଲିଙ୍ଗୀୟ ଜନନରେ ବଂଶ ବିସ୍ତାର କରନ୍ତି, ସେ ମଣିଷ ହଉ କି ଯେଉଁମାନେ ହୁଅନ୍ତୁ, ତାଙ୍କ ପାଖରେ ସାଧାରଣତଃ ଦୁଇ ପ୍ରକାର କୋଷ ଦେଖାଯାଏ। କ'ଣ ସେ ଦୁଇଟା କୋଷ ନା ଗୋଟେ କାୟିକ କୋଷ, କାହିଁକିନା ଆମ ଶରୀରକୁ କାୟା ବୋଲି କୁହନ୍ତି। ଠିକ୍ ଅଛି। ଶରୀରରେ ଯେଉଁ ସବୁ କୋଷମାନେ ରହିଲେ, ଯେତେ କୋଷ ଅଛନ୍ତି, ସେମାନଙ୍କୁ କାୟିକ କୋଷ ବା ସୌମ୍ୟ କୋଷ କୁହନ୍ତି। କେବଳ କାହାକୁ ସେ କିଏ ସେଥିରେ ଇନଭଲ୍ଭ ନଥିବ? ସେଥିରେ କେବଳ ଜାୟିକ କୋଷ ଇନଭଲ୍ଭ ନଥିବ। ଠିକ୍ ଅଛି। ତ ପ୍ରାୟ ଆମର ଯେଉଁ ମୁଁ ତୁମକୁ କହିଲିନି ଏବେ ଆମର କେତେଟା ଥାଏ, ଯେଉଁ 46 କ୍ରୋମୋଜୋମ୍ ଥାଏ, ତା ଦେହରୁ ତୁମର 22ଟା ପଳେଇବେ କ'ଣ ନା ତୁମର ଏଇ ସୋମାଟିକ୍ ସେଲ୍ରେ ଥିବେ, ଆଉ ଗୋଟିଏ ପେୟାର ତୁମର କ'ଣ ହେଇକି ଥାଆନ୍ତି ନା ତୁମର ଏଇ ଜାୟିକ କୋଷ ପାଇଁ ଥାଆନ୍ତି। ଆଗକୁ ଡିଟେଲ୍ସ ଦେବା, ଏବେ କନଫ୍ୟୁଜ୍ ହେବ। ତ ତୁମର ଯେଉଁ କୋଷ ରହିଲା, ଦୁଇ ପ୍ରକାର କୋଷ ଦେଖାଯାଏ ଯେଉଁମାନେ ଲିଙ୍ଗୀୟ ଜନନ କରନ୍ତି। ତୁମର ଆସିଲା କ'ଣ ନା ଗୋଟେ ହେଲା କାୟିକ କୋଷ ବା ସୌମ୍ୟ କୋଷ, ଆଉ ଗୋଟେ ତୁମର ଆସିଗଲା କ'ଣ? ଜାୟିକ କୋଷ। ଠିକ୍ ଅଛି। କାୟିକ କୋଷର ଗୁଣସୂତ୍ର ବା କ୍ରୋମୋଜୋମ୍ ସଂଖ୍ୟା ସର୍ବଦା ସ୍ଥିର ରହିଥାଏ। ଏ ଯେଉଁ ରହିଲା ତୁମର କ'ଣ କାୟିକ କୋଷ ରହିଲା, ଆର ଗୁଣସୂତ୍ର ସବୁବେଳେ କନଷ୍ଟାଣ୍ଟ ରହେ। ଠିକ୍ ଅଛି। ଆଚ୍ଛା, ମାନେ ଯଦି ତାଙ୍କର 46 ଥିବ କି 23 ପେୟାର ଥିବ, ସେଇଟା ସବୁତକ କାୟିକ କୋଷ ବା ସୌମ୍ୟ କୋଷ ପାଖରେ ସମାନ ଥିବ। ଏହି ସଂଖ୍ୟା ସର୍ବଦା 2 ଦ୍ୱାରା ବିଭାଜ୍ୟ, ଯେଉଁଟା ମୁଁ ତୁମକୁ କହିଲି, ସେମାନେ ସମସ୍ତେ କ'ଣ ହେଇଥାନ୍ତି? 2 ଦ୍ୱାରା ବିଭାଜ୍ୟ ହେଇକି ଥାଆନ୍ତି। କୌଣସି ଏକ ନିର୍ଦ୍ଦିଷ୍ଟ ଜୀବର ଗୁଣସୂତ୍ର ସଂଖ୍ୟା ଯୁଗ୍ମକ ବ୍ୟତୀତ ସର୍ବଦା ସମାନ ହେଇକି ଥାଏ। ଏମାନଙ୍କର ଗୋଟେ ଗୁଣସୂତ୍ର ସବୁବେଳେ କ'ଣ ହେଇଥାଏ? ସମାନ ହେଇକି ଥାଏ। ଯୁଗ୍ମକ କଥା କାହିଁକି କହିଲା? ଯୁଗ୍ମକ ପୁଣି କ'ଣ ସେଟା ଆଗକୁ ଜାଣିବା। ଠିକ୍ ଅଛି। ତାପରେ ଆସିଲା ଯେପରିକି ମଣିଷର 46, ମକାର କେତେ? 20। ତମେ ଯେଉଁ ମକା ଗଛ ଦେଖୁଛ, ତାର ବି କ'ଣ ହେଇଥିବ? ତାର ବି ବଡ଼ିରେ ସବୁ ସେଲ୍ ଥିବ, କୋଷ ଥିବ, କୋଷ ଭିତରେ ନେଷ୍ଟି ଥିବ, ନେଷ୍ଟି ଭିତରେ କ'ଣ ଥିବ? ଗୁଣସୂତ୍ର ଥିବ। ସେଇ ଗୁଣସୂତ୍ର ତ ସେ ମକା ଗଛର ସବୁ, ମକା ଗଛର ମକାର କଲର୍ଟା କାହିଁକି ହଳଦିଆ, ତାର ପତ୍ରଟା କାହିଁକି ଗ୍ରୀନ୍, ତାର ହାଇଟ୍ କେତେ ହେବ, ସେ ସବୁତକ ଗୁଣକୁ କିଏ କଣ୍ଟେନ୍ କରିଥାଏ? ଗୁଣସୂତ୍ର। ଗୁଣସୂତ୍ର କେଉଁଠି ଥାଏ? ନେଷ୍ଟି ଭିତରେ ଥାଏ। ତ ସେ ଗୁଣସୂତ୍ର କେତେଟା ଥାଏ? 20ଟା ଥାଏ। 20ଟା ମାନେ ସେମାନେ ଯଦି ପେୟାରେ ମୁଁ ପଚାରିବି, ଯୋଡ଼ାରେ ପଚାରିବି, ତାହେଲେ କେତେ ଯୋଡ଼ା ହେବ? 10 ଯୋଡ଼ା ହେବ।
10 ଯୋଡ଼ା ହେବ। ସେମିତି ମଣିଷ ପାଖରେ ଯେଉଁ 46ଟା ଥାଏ, ତାକୁ ଯଦି ମୁଁ ପେୟାରରେ ପଚାରିବି କେତେଟା ହେବ? 23 ଯୋଡ଼ା ହେବ। ତ ଏ ଦୁଇଟା ଯାକ ଜିନିଷ ତୁମର 2 ଦ୍ୱାରା ବିଭାଜ୍ୟ କି ନାହିଁ? ତୁମର 2 ଦଶା 20, ତାପରେ ତୁମର 23ରେ 2 ଗୁଣିଲେ କେତେ ଆସିବ? 46 ଆସିବ। ତ ଏଇ ପଏଣ୍ଟଟା ସମସ୍ତେ ବୁଝିପାରିଲ?